ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ୱେଷା ଛାତ୍ରାବାସରେ ଏକର ଏକର ମକା ଚାଷ। ଛାତ୍ରାବାସରେ ବିଭିନ୍ନ ସମସ୍ୟା ନେଇ ଗେଟ୍ ସମ୍ମୁଖରେ ଅଭିଭାବକ ଧାରଣା ଦେଉଥିବା ବେଳେ ଶିକ୍ଷକ କିନ୍ତୁ ଚାଷ କରିବାରେ ବ୍ୟସ୍ତ, ଯାହାକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ଶିକ୍ଷକଙ୍କୁ ସରକାର ମୋଟା ଅଙ୍କର ଦରମା ଦେଉଥିଲେ ବି ହଷ୍ଟେଲ ସୀମା ଭିତରେ ମକା ଚାଷ କରି ଅର୍ଥ ଉପାର୍ଜନ ଚାଲିଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏ ଅଭିଯୋଗ ପରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଡବ୍ଲ୍ୟୁଇଓ ତଦନ୍ତ କରିଥିଲେ। 10ରୁ 12 ଦିନ ମଧ୍ୟରେ ହଷ୍ଟେଲ ପରିସର ସଫା କରିବା ସହିତ ମକା ଚାଷରେ ସମ୍ପୃକ୍ତ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କିଛି ଅସୁବିଧା ହେବନି। ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେ ବିଷୟରେ କିଛି ଯଦି।
ଖାଲି ସ୍ପେସ୍ ଅଛି, ବାଉଣ୍ଡ୍ରି ଅଛି, ସେ ଭିତରେ କିଛି ମକା ଚାଷ ହେଇଛି, ଯେଉଁଟା ବି ମୁଁ ଫିଜିକାଲି ଯାଇକି ଦେଖିଲି ଆକ୍ଚୁଆଲିରେ ମକା ଚାଷ ହେଇଛି। ଆଉ ସେଟା କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ତାର ଆମେ ଡିଟେଲ୍ ଇନକ୍ୱାରି କରିବୁ ଆଉ ତାର କ'ଣ ସବୁ ପଦକ୍ଷେପ ନେଇପାରିବ ସେଟା ଆମେ ଆକ୍ସନ୍ ନେବୁ। ହଁ, ଏ ବିଷୟରେ ତ ମୁଁ କିଛି କହିପାରିବିନି, ସେଟା କେତେ ଦୂର ସତ୍ୟାସତ୍ୟ ତା ଉପରେ ଆମେ ବି ଟିପ୍ପଣୀ ପାରିବେନି। ଆମେ ଇନକ୍ୱାରି କଲା ପରେ ହିଁ ଆର ସତ୍ୟାସତ୍ୟ ଆମେ ଜାଣିପାରିବୁ। ଆଉ ଯେହେତୁ ତାପରେ ବି କିଛି କ୍ଲିନିଂ ପଛଆଡ଼େ ଥିଲା, ବୁଦା ବୁଦା ଥିଲା, ସେଟାକୁ ଆମେ ଇମିଡ଼ିଏଟଲି ସେଟାକୁ ମୁଁ କହିଛି କ୍ଲିନ୍ କରିବା ପାଇଁ।